ଆପଣଙ୍କ ପିଲା ମଧ୍ୟ କ'ଣ ଖାଇବା ଅପେକ୍ଷା ଚକୋଲେଟ ପାଇଁ ଅଧିକ ଜିଦ୍ କରୁଛି? ଆମେ ଭାବୁ ଗୋଟେ ଛୋଟ ଚକୋଲେଟ ଦେଲେ କ'ଣ ବା ହେଇଯିବ। କିନ୍ତୁ ଆପଣ ଜାଣନ୍ତି କି, ଏହି ସ୍ନେହ ଆପଣଙ୍କ ପିଲା ପାଇଁ ବିଷ ପାଲଟିପାରେ। ଆଜିର ଏ ଭିଡିଓରେ ଆମେ ଜାଣିବା ଅଧିକ ଚକୋଲେଟ ଖାଇବା ଦ୍ୱାରା ପିଲାଙ୍କ ଶରୀର ଓ ମନ ଉପରେ କ'ଣ କୁପ୍ରଭାବ ପଡ଼ିଥାଏ ଏବଂ ଏହାର ସମାଧାନ କ'ଣ। ଆମେ ସମସ୍ତେ ଆମ ପିଲାମାନଙ୍କୁ ବହୁତ ଭଲ ପାଉ। ସେମାନେ କାନ୍ଦିଲେ ଆମେ ସହିପାରୁନା। ତେଣୁ ପିଲା ଯେତେବେଳେ ଜିଦ୍ କରେ, ଆମେ ତା ହାତରେ ଧରେଇ ଦଉ ଦାମୀ ଦାମୀ ଚକୋଲେଟ। ଆମେ ଭାବୁ ଏହାଦ୍ୱାରା ପିଲା ଖୁସି ହେଇଯିବ। କିନ୍ତୁ ବନ୍ଧୁଗଣ, ଏହା ଏକ ଏମିତି ଅଭ୍ୟାସ ଯାହା ଧୀରେ ଧୀରେ ନିଶାର ରୂପ ନେଇଥାଏ। ଥରେ ଚକୋଲେଟର ସ୍ୱାଦ ପାଇବା ପରେ ପିଲାମାନେ ଘରର ରନ୍ଧା ଖାଦ୍ୟ ଯେପରିକି ଡାଲି, ଭାତ କିମ୍ବା ପନିପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହା କେବଳ ଏକ ଖାଦ୍ୟ ନୁହେଁ, ଏହା ପିଲାର ରୁଚିକୁ ବଦଳେଇ ଦେଉଛି। ପ୍ରଥମ ସମସ୍ୟା ହେଉଛି ଦାନ୍ତ। ଚକୋଲେଟରେ ଥିବା ଅତ୍ୟଧିକ ଚିନି ଏବଂ ଅଠାଳିଆ ପଦାର୍ଥ ପିଲାଙ୍କ କଅଁଳ ଦାନ୍ତରେ ଲାଗି ରୁହେ, ଯାହାଫଳରେ କ୍ୟାଭିଟିସ୍ ବା ଦାନ୍ତ ପୋକ ଖାଇବା ସମସ୍ୟା ଦେଖାଦିଏ। କେବଳ ସେତିକି ନୁହେଁ, ଅଧିକ ଚିନି ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ମାତ୍ରା ବଢ଼ିଯାଏ, ଯାହା ଭବିଷ୍ୟତରେ ମଧୁମେହ ବା ଡାଇବେଟିସ୍ ଭଳି ରୋଗର କାରଣ ସାଜିପାରେ। ଆଜିକାଲି ଛୋଟ ପିଲାଙ୍କଠାରେ ମୋଟାପଣ ଓ ଓବେସିଟି ଦେଖାଯିବାର ଏହା ହେଉଛି ଏକ ପ୍ରମୁଖ କାରଣ। ଆପଣ ଲକ୍ଷ୍ୟ କରିଥିବେ, ଅଧିକ ଚକୋଲେଟ ଖାଉଥିବା ପିଲାମାନେ ଅଧିକ ଜିଦଖୋର ଏବଂ ଚଗଲା ହେଇଥାନ୍ତେ, କାରଣ ଚକୋଲେଟରେ କ୍ୟାଫିନ୍ ଥାଏ। ଏହା ପିଲାଙ୍କ ସ୍ନାୟୁତନ୍ତ୍ର ବା ନର୍ଭସ ସିଷ୍ଟମକୁ ଉତ୍ତେଜିତ କରିଥାଏ। ଫଳରେ ପିଲାଙ୍କୁ ଠିକ୍ ସମୟରେ ନିଦ ହୁଏନି, ପାଠପଢ଼ାରେ ମନ ଲାଗେନି ଏବଂ ସେମାନେ ଅସ୍ଥିର ଅନୁଭବ କରନ୍ତି। ଏହା ସେମାନଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି କରେ। ତେବେ ଏହାର ସମାଧାନ କ'ଣ? ଆମକୁ ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ। ହଠାତ୍ ବନ୍ଦ ନ କରି ଧୀରେ ଧୀରେ ଚକୋଲେଟର ମାତ୍ରା କମାନ୍ତୁ। ଚକୋଲେଟ ବଦଳରେ ପିଲାଙ୍କୁ ଘରେ ତିଆରି ସୁସ୍ୱାଦୁ ଖାଦ୍ୟ ଦିଅନ୍ତୁ। ଗୁଡ଼, ଖଜୁରୀ, କିସମିସ, କାଜୁ କିମ୍ବା ଫଳ ଦେବା ଅଭ୍ୟାସ କରନ୍ତୁ। ଯଦି ପିଲା ଜିଦ୍ କରୁଛି, ତେବେ ତାକୁ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ କିମ୍ବା ଖେଳିବାକୁ ନେଇଯାଆନ୍ତୁ। ମନେ ରଖନ୍ତୁ, ପିଲାଙ୍କ ସ୍ୱାସ୍ଥ୍ୟ ଗଠନରେ ବାପା ମାଙ୍କର ଧୈର୍ଯ୍ୟ ନିହାତି ଆବଶ୍ୟକ। ଆସନ୍ତୁ ଆଜି ଶପଥ ନେବା, କ୍ଷଣିକ ଖୁସି ପାଇଁ ଆମେ ଆମ ପିଲାଙ୍କର ଭବିଷ୍ୟତ ସହ ଖେଳିବାନି। ସୁସ୍ଥ ଖାଦ୍ୟ ହିଁ ସୁସ୍ଥ ଜୀବନର ଆଧାର। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଲା, ତେବେ ଅନ୍ୟ ଅଭିଭାବକଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ପିଲା ଚକୋଲେଟ ପାଇଁ ଜିଦ୍ କଲେ ଆପଣ କ'ଣ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।